Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଲ୍ଆଇର କଟଅଫ୍କୁ ନେଇ ମୁଁ ଆପଣଙ୍କୁ ଡିଟେଲ୍ସ ଆନାଲିସିସ୍ ଭିଡ଼ିଓଟି ନେଇ ଆସିଛି ଆପଣଙ୍କ ପାଖକୁ। କେତେ ପିଲା ଆଟେଣ୍ଡ କରିଥିଲେ ଏବଂ ଆପଣଙ୍କର ସେଫ୍ ସ୍କୋର୍ କ'ଣ ଏବଂ ଆପଣ କେତେ କଟଅଫ୍ରେ ଆପଣଙ୍କର ଯେଉଁ ମିଳିବାର ଚାନ୍ସେସଟି ରହିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ବାକୁ ଜମାରୁ ଭୁଲିବେନି, କାହିଁକିନା ଆମେ ଏମିତି ଭିଡ଼ିଓ ନେଇ ଆସିଥାଉ ଯାହା ଆପଣଙ୍କର ଦରକାରୀ ଏବଂ ବ୍ୟବହାର ଉପଯୋଗୀ ହୋଇଥାଏ ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଆମେ କଥା ହେବା କେତେ ପିଲା ପରୀକ୍ଷା ଦେଇଥିଲେ। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ 27,000 ପିଲା ଆପଣଙ୍କର ଆପ୍ଲାଏ କରିଥିଲେ। ସେ ମଧ୍ୟରୁ ଆପଣଙ୍କର 90% ପିଲା ଆପଣଙ୍କର ଆଟେଣ୍ଡ କରିଛନ୍ତି ପରୀକ୍ଷାରେ। ସେ ମଧ୍ୟରୁ ଯେତେ ଦେଖନ୍ତୁ, ସାଇକ୍ଲୋନ୍ ହେଲେ ମଧ୍ୟ ସେମାନେ ପିଲାମାନେ ଆଟେଣ୍ଡ କରିଛନ୍ତି। 90% ପିଲା ଆପଣଙ୍କର ପରୀକ୍ଷାରେ ଆଟେଣ୍ଡ କରିଛନ୍ତି। ଏବଂ ଆପଣ ଜାଣିଥିବେ ଯେ କୋଶ୍ଚିନ୍ ନା ତ ହାର୍ଡ଼ ଆସିଥିଲା ନା ବହୁତ ଇଜି ଆସିଥିଲା। କୋଶ୍ଚିନ୍ ଆପଣଙ୍କର ମଡରେଟ୍ ଲେଭେଲର ଆସିଥିଲା, ମାନେ ଯେଉଁଟାକି ମିଡ଼ିୟମ୍ ଟାଇପ୍ର କୋଶ୍ଚିନ୍ ଆସିଥିଲା, ଯାହାକୁ କ୍ରାକ୍ କରିବା ଅନେକ ଗୁଡ଼ିଏ ପିଲାଙ୍କ ମଧ୍ୟରେ ବହୁତ ଇଜିର କଥା। ତ ଏହି ପରିପ୍ରେକ୍ଷୀରେ ଯାହା ଆମେ ଦେଖିବା, ତ ଆପଣଙ୍କର ପାଖାପାଖି ଯେଉଁ କଟଅଫ୍ଟି ଯିବ, ମୁଁ ଆପଣଙ୍କୁ କ୍ୟାଟାଗୋରୀ ୱାଇଜ୍ କଟଅଫ୍ଟି ଜଣାଇବି ଏବଂ ତାହା ମଧ୍ୟ ଡିଟେଲ୍ ଏକ୍ସପ୍ଲାନେସନ୍ କରିକି ଦେଖନ୍ତୁ। ଯଦି ଆପଣ ଏହି ପରିପ୍ରେକ୍ଷୀରେ 110+ ରଖିଛନ୍ତି, ତାହେଲେ ଆପଣ ନିଶ୍ଚିତ ପାଇବେ। ଏଇଟା ଆପଣଙ୍କର ସେଫ୍ ସ୍କୋର୍। ଏଇଟା ହେଉଛି ଅନରିଜର୍ଭ ପିଲାମାନଙ୍କ ପାଇଁ। ଏବଂ ଚାନ୍ସେସ୍ କେଉଁମାନଙ୍କର 90% ଚାନ୍ସେସ୍ ଅଛି? ଯେଉଁ ପିଲାମାନେ 90+ ରଖିଛନ୍ତି ଅନରିଜର୍ଭର ପିଲାମାନେ, ସେମାନଙ୍କ ପାଇଁ 90% ଚାନ୍ସ ଅଛି ଯେ ସେମାନଙ୍କର ସିଲେକ୍ସନ୍ ହେଇପାରେ। କାହିଁକିନା ଆମେ ଏଇଟା ଏକ୍ସପେକ୍ଟେଡ୍ କଟଅଫ୍ ବନାଉଛୁ ଆପଣଙ୍କ ପାଇଁ। ତ ଏଠିରେ କିଛି ଚେଞ୍ଜେସ୍ ଆସିପାରେ, କିନ୍ତୁ ବେଶୀ ଚେଞ୍ଜେସ୍ ରହିବନି। ଏଇ ଯେଉଁ 2-3 ମାର୍କର ହିଁ ଡିଫରେନ୍ସ ରହିବ ଫ୍ରେଣ୍ଡସ୍। ଦେଖନ୍ତୁ, ଆଗକୁ ହେଲେ ବଢ଼ିପାରେ କିମ୍ବା ପଛକୁ ହେଲେ ଆସିପାରେ ଏଇ 2-3 ମାର୍କର ଡିଫରେନ୍ସଟି। ସେମିତି ଫ୍ରେଣ୍ଡସ୍, ଆମେ ଆସିବା ଅଛି ଏବେ SCBC category ପିଲାମାନଙ୍କ ପାଇଁ। SCBC କ୍ୟାଟାଗୋରୀର ସେଫ୍ ସ୍କୋର୍ କ'ଣ ରହିବ ନା, SCBC କ୍ୟାଟାଗୋରୀର ପିଲାମାନଙ୍କର ସେଫ୍ ସ୍କୋର୍ ରହିବ ସେମିତି 95+। କେତେ ରହିବ ନା 95+। ଏବଂ ସେମାନଙ୍କର ଏକ୍ସପେକ୍ଟେଡ୍ ଯେଉଁ ପିଲାମାନଙ୍କର 90% ଚାନ୍ସେସ୍ ରହିଛି, ସେମାନଙ୍କର 85+ ଡିଫରେନ୍ସ, ମାନେ 10 ଡିଫରେନ୍ସରେ ଆପଣ ଚାଲନ୍ତୁ। 10 ଡିଫରେନ୍ସରେ ଯେଉଁ ସେଫ୍ ସ୍କୋର୍ ଆଉ ଏଇଟା 10 ଡିଫରେନ୍ସରେ ଆପଣ ଚାଲନ୍ତୁ ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ରେ। ତ ସେମିତି ଫ୍ରେଣ୍ଡସ୍, ନେକ୍ସଟ କ'ଣ କହିଛି ଆପଣଙ୍କର ଯେଉଁ ST category ପିଲାମାନଙ୍କର, ST category ପିଲାମାନଙ୍କର ଦେଖନ୍ତୁ ଟିକେ କମ୍ ହେଇଯିବ। ଆପଣମାନେ ଜାଣିଛନ୍ତି, ST SC category ପିଲାମାନଙ୍କର ଟିକେ କମ୍ ହିଁ ଯାଇଥାଏ। ତ ଏଠାରେ ST category ପିଲାମାନଙ୍କର କମ୍ ଗଲେ ମଧ୍ୟ ବେଶୀ କମ୍ ଯିବ ନାହିଁ, କାହିଁକିନା ଆପଣ ଜାଣିଛନ୍ତି ମଡରେଟ୍ ଲେଭେଲର କୋଶ୍ଚିନ୍ଟି ଆସିଛି। ତ ଏହି ପିଲାମାନଙ୍କର ଆପଣଙ୍କର 75+ ଆପଣଙ୍କର ସେଫ୍ ସ୍କୋର୍ ଅଛି ST category ପିଲାମାନଙ୍କ ପାଇଁ। ଏବଂ SC category ପିଲାମାନଙ୍କ ପାଇଁ ଆପଣଙ୍କର ସେଫ୍ ସ୍କୋର୍ କେତେ ରହିଛି ନା, ଏମାନଙ୍କ ପାଇଁ ମଧ୍ୟ ଆପଣଙ୍କର ରହିଛି 70+ ଆପଣଙ୍କର ସେଫ୍ ସ୍କୋର୍ ରହିଛି ଫ୍ରେଣ୍ଡସ୍। ସେମିତି ST କ୍ୟାଟାଗୋରୀର ପିଲାମାନଙ୍କର ଯେଉଁ 90% ଚାନ୍ସ ପିଲା କ'ଣ କ'ଣ ରହିଛି ନା, 70+ ରଖିଲେ ସେମାନେ ଯେଉଁ 90% ଚାନ୍ସ ରହୁଛି ଏବଂ SC category ପିଲାମାନଙ୍କର ମଧ୍ୟ 70+ ରହୁଛି ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କର ଏକ୍ସପେକ୍ଟେଡ୍ କଟଅଫ୍। ତ ଆପଣଙ୍କର କେତେ ମାର୍କ ସ୍କୋର୍ ଅଛି, ଆପଣ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ। ଏବଂ ବହୁତ ଶୀଘ୍ର ଆପଣଙ୍କର ଅଫିସିଆଲ ଆନ୍ସର୍ କିଟି ରିଲିଜ୍ କରିଦିଆଯିବ OSSSC ଜରିଆରେ। ତାକୁ ଦେଖିଲା ପରେ ଆପଣମାନେ ଜାଣିପାରିବେ ଆପଣଙ୍କର ସ୍କୋରଟି କେତେ ହେଇଛି, କାହିଁକିନା ଆପଣଙ୍କ ପାଖରେ OMRର ଜେରକ୍ସଟି ଆପଣଙ୍କର ଥିବ, ଯେଉଁଟାକି କାର୍ବନ କପି ଆପଣ ଆଣିଛନ୍ତି ପରୀକ୍ଷା ସେଣ୍ଟରରୁ। ତ I Hope friends, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, ଜଏନ୍ କରିନେବେ। ଧନ୍ୟବାଦ friends, see you soon our next video.